ନମସ୍କାର, ମୁଁ ସୁଦର୍ଶନ ମିଶ୍ର। ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି କାହାଣୀ ମାଧ୍ୟମରେ ଆପଣଙ୍କୁ ସୁନ୍ଦର ଶିକ୍ଷଣୀୟ ଜିନିଷ ଶୁଣିବା ପାଇଁ ମିଳିବ, ଯାହା ଆପଣଙ୍କ ଜୀବନକୁ ସୁନ୍ଦର ଏବଂ ସଫଳ ବନେଇବାରେ ସାହାଯ୍ୟ କରିବ। ମଣିଷ ଜୀବନରେ ସବୁବେଳେ ସୁଖଠାରୁ ଦୁଃଖର ପରିମାଣ ଅଧିକା। ଏ ଛୋଟ ସୁନ୍ଦର କାହାଣୀଟି ଆପଣଙ୍କୁ ସମସ୍ତ ସମସ୍ୟା ଏବଂ ଦୁଃଖରୁ ମୁକ୍ତ ଦେଇ ଏକ ସୁନ୍ଦର ଜୀବନଯାପନ କରିବା ପାଇଁ ରାସ୍ତା ଦେଖାଇବ। ଜଣେ ମଣିଷ ତାଙ୍କ ଜୀବନରେ ବହୁତ ଦୁଃଖୀ ଥିଲେ। ସେ ଦୁଃଖରୁ ମୁକ୍ତି ପାଇବା ପାଇଁ ଦିନେ ଏକ ଋଷିଙ୍କୁ ସାକ୍ଷାତ କରିଥିଲେ ଏବଂ ଅନୁରୋଧ କରିଥିଲେ ଯେ ହେ ଋଷିବର, ମୋତେ ଦୁଃଖରୁ ମୁକ୍ତି ହେବାର ସହଜ ରାସ୍ତା ଦେଖାନ୍ତୁ। ଦିନେ ଋଷି ଏକ ବଣ ମଧ୍ୟରେ ଯାତ୍ରା କରୁଥିଲେ। ଗଲାବେଳେ ସେ ମଣିଷ ଜଣକୁ ସାଙ୍ଗରେ ନେଇଯାଇଥିଲେ। ଦୁଇ ଜଣ ଗଲାବେଳେ ରାସ୍ତାରେ ଦେଖିଲେ ଗୋଟେ ପଥର ପଡ଼ିଛି। ଋଷି ଜଣକ ସେ ଲୋକଟିକୁ କହିଥିଲେ, ଏ ବଡ଼ ପଥରଟିକୁ ଧର ଏବଂ ମୋ ସାଥିରେ ଆଗକୁ ଚାଲ। ଲୋକ ଜଣକ ପଥରଟିକୁ ଧରିଥିଲେ ଏବଂ ଋଷିଙ୍କ ସହିତ ଯାତ୍ରା ଆରମ୍ଭ କରିଥିଲେ। କିଛି ବାଟ ଗଲା ପରେ ତାଙ୍କ ହାତର କଷ୍ଟ ଆରମ୍ଭ ହୋଇଥିଲା। ସେ କିଛି ନ କହି ଆଗକୁ ଚାଲିଥିଲେ। ଆଉ କିଛି ରାସ୍ତା ଗଲା ପରେ କଷ୍ଟର ପରିମାଣ ବଢ଼ିଥିଲା ଏବଂ ସବା ଶେଷରେ ସେ କଷ୍ଟ ସହ୍ୟ ନ କରିପାରି ପଥରଟିକୁ ଥୋଇ ଦେଇଥିଲେ। ସେତେବେଳେ ଋଷି ଜଣ ତାଙ୍କୁ ପ୍ରଶ୍ନ ପଚାରିଥିଲେ, ତମେ ପଥରଟି କାହିଁକି ରଖିଦେଲ? ସେ ଲୋକ ଜଣକ କହିଲେ, କଷ୍ଟ ବହୁତ ଅଧିକା ହେଲା, ଆଉ ସହି ହେଲା ନାହିଁ, ମୁଁ ବାଧ୍ୟ ହୋଇ ପଥରଟି ରଖିଦେଲି। ଋଷି ଜଣ ତାକୁ କହିଥିଲେ, ଯଦି ପଥରଟି ବହୁତ କଷ୍ଟ ହେଲା ପରେ ରଖିଦଉଛ, ଏ ପଥରଟି ଆଗରୁ ରଖିଦେଇଥିଲେ କଣ ଅସୁବିଧା ହେଇଥାନ୍ତା? ହୁଏତ କମ କଷ୍ଟ ହେଇଥାନ୍ତା। ତେଣୁ ଯୋଉ ସମସ୍ୟା, ଯୋଉ ଦୁଃଖକୁ ମୁଣ୍ଡରେ ନେଇକି ଆସିଛ, ତାକୁ ଯଦି ଆଗରୁ ଟିକେ ଭୁଲି ଯାଇଥାନ୍ତ କଣ ହେଇଥାନ୍ତା? ହୁଏତ କମ କଷ୍ଟ ହେଇଥାନ୍ତା। ଲୋକଟିକି ତା ପ୍ରଶ୍ନର ଉତ୍ତର ମିଳିଯାଇଥିଲା। ଜୀବନରେ ସମସ୍ୟା ଏବଂ ସମସ୍ୟା ସହିତ ଜଡ଼ିତ ଦୁଃଖ ଏ ମଣିଷ ଜୀବନର ଏକ ଅଭିନ୍ନ ଅଙ୍ଗ। ସଫଳତା ଅସଫଳତା ମଣିଷ ଜୀବନର ଏକ ଅଂଶ ବିଶେଷ। ସବୁବେଳେ ମଣିଷ ଜୀବନରେ ସଫଳତା ଠାରୁ ଅସଫଳତା ଅଧିକା ଆସିଥାଏ ଏବଂ ଅସଫଳତାରୁ ଦୁଃଖ ଜାତ ହୋଇଥାଏ। ତେଣୁ ବୁଦ୍ଧିମାନର କାମ ହେଉଛି ସେ ଦୁଃଖକୁ ଅଧିକ ସମୟ ନ ଧରି ତାକୁ ଭୁଲିଯିବା। ତାକୁ ସେ ପଥରଟି ଭଳି ଅଧିକା ସମୟ ବହି କଷ୍ଟ ସହିବା ଅପେକ୍ଷା ତାକୁ ଯେତେ ଜଲ୍ଦି ରଖିଦେବା, ଭୁଲିଯିବା ହେଉଛି ବୁଦ୍ଧିମାନର କାମ। ତେଣୁ ଜୀବନରେ ଯେତେବେଳେ ବି ସମସ୍ୟା ଆସୁଛି, କୌଣସି ବି କ୍ଷେତ୍ରରେ ହଉ, ପାରିବାରିକ ହଉ, ଚାକିରି କ୍ଷେତ୍ରରେ ହଉ, ପାଠପଢ଼ାରେ ହଉ, ଏବଂ ସେ ସମସ୍ୟା ସହିତ ଜଡ଼ିତ ଦୁଃଖକୁ ଆମେ ଯେତେ ଜଲ୍ଦି ଭୁଲି ଯାଇ ଆଗକୁ ବଢ଼ିବାଟା ହେଉଛି ବୁଦ୍ଧିମାନର କାମ। ଆଶା କରେ ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଆହୁରି ସୁନ୍ଦର କାହାଣୀ ଶୁଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ। ଆଗକୁ ସୁନ୍ଦର ଜିନିଷ ଜାଣିବା, ଜୀବନକୁ ସଫଳ ଏବଂ ସୁନ୍ଦର ବନେଇବା। ଆଜି ପାଇଁ ଏତିକି। ଧନ୍ୟବାଦ। God bless you.